ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ତରଫରୁ ବ୍ଲକସ୍ତରୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ତହସିଲଦାର ଲମ୍ବୋଦର ମାରାଣ୍ଡି, ମୁଖ୍ୟ ବକ୍ତା ଅନିଲ କୁମାର ମିଶ୍ର, ସମ୍ମାନିତ ଅତିଥି ଅବନୀକାନ୍ତ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ କ୍ଷୀରୋଦ୍ରି ବେହେରା, ସମିତି ସଭ୍ୟ ଶକୁନ୍ତଳା ସାହୁ ଉପସ୍ଥିତ ଥିଲେ। ତା ସହ ବ୍ଲକସ୍ତରୀୟ ସାମ୍ବାଦିକ ବନ୍ଧୁ ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ବିଷୟ ଥିଲା ମହାମାରୀ ସମୟରେ ଗଣମାଧ୍ୟମର ଏକ ନୂତନ ଆହ୍ୱାନ। ସାମ୍ବାଦିକମାନେ ମହାମାରୀ ସମୟରେ କିପରି ଅନୁଭୂତି ଥିଲା ତାହା ଆଲୋଚନା କରାଯାଇଥିଲା। ମହାମାରୀ ବିଷୟରେ ଜାଣିବା, ତାର ସଠିକ୍ ମୁକାବିଲା କରିବା, ମହାମାରୀ ବେଳେ ସାମ୍ବାଦିକମାନେ ଭୋଗୁଥିବା ଅସୁବିଧା ଆଲୋଚନା ହୋଇଥିଲା। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।